ଦିନରେ ବ୍ୟାପକ ରୂପ ହେବ। ବନ୍ଧୁଗଣ, ଏହାଦ୍ୱାରା ବିଶେଷ ଭାବରେ ଚାଷୀ କୂଳ ବ୍ୟତିବ୍ୟସ୍ତ, ଚାଷୀ କୂଳ ହତାଶ ହେଇଯାଉଛି। ତାର ଚାଷ ଉପଯୋଗୀ ପମ୍ପ ସେଟ୍ ଚଲେଇ ପାରୁନାହିଁ। ତା ଚାଷର ଯେଉଁ ଦ୍ରବ୍ୟ ଉତ୍ପାଦନ ହେଉଛି, ତାହା ମଧ୍ୟ ବଜାରରେ ଠିକ୍ ଦରରେ ମଣ୍ଡିରେ ଯାଇପାରୁନାହିଁ। ଏବେ ବୋଲଗଡ଼ ବ୍ଲକ ଠାରୁ ଆରମ୍ଭ କରି ସମସ୍ତ ସେବା ସମବାୟ ସମିତିରେ ଧାନ ଗୁଡ଼ିକ ଗଦା ଗଦା ହେଇ ପଡ଼ିଛି।
ତୈଳ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତରଫରୁ ବୋଲଗଡ଼ରେ ବନ୍ଦ ଡାକରା ସଫଳ। କେନ୍ଦ୍ର ସରକାରଙ୍କର ତୈଳ ଦରଦାମର ଅହେତୁକ ବୃଦ୍ଧି ଯୋଗୁଁ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ବୋଲଗଡ଼ ତହସିଲ ଛକଠାରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ବହୁ କଂଗ୍ରେସ କର୍ମୀ ବସି ରହିଥିଲେ। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। କେବଳ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଗାଡ଼ିଗୁଡ଼ିକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଅଟକି ରହିଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବୋଲଗଡ଼ ଥାନା ଅଧିକାରୀ ଶେଖ ଆକବର ଅଲ୍ଲୀ ପୋଲିସ ଫୋର୍ସ ସହିତ ସଜାଗ ଥିଲେ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।